ଶ୍ରୀ ଜଗନ୍ନାଥ ମନ୍ଦିରରେ ଚାକିରି କାଳ ଭିତରେ ମୋର ବହୁତ ଅଭିଜ୍ଞତା ହୋଇଛି। କେବଳ ମୋର ନୁହେଁ, ଯେଉଁମାନେ ଜଗନ୍ନାଥଙ୍କ ସେବାରେ ସମ୍ପୃକ୍ତ ସେବକଙ୍କ ଠାରୁ ଆରମ୍ଭ କରି ଯେଉଁ କର୍ମଚାରୀ ଅଧିକାରୀମାନେ ଜଗନ୍ନାଥଙ୍କୁ ସେବା କରିଥାନ୍ତି ମନ ପ୍ରାଣ ଦେଇ, ସେମାନଙ୍କର ଏହିପରି ବହୁତ ବିଭିନ୍ନ ଅଭିଜ୍ଞତା ସବୁ ଅଛି। ପ୍ରଭୁଙ୍କ ମହିମା ଗାଇଲେ ଯାହା କହନ୍ତି କଥା ସରିବ ନାହିଁ ଏବଂ ସେ କଥାରେ ଅମୃତ ଝରି ପଡ଼ିବ ଏବଂ ତାହା ସମସ୍ତଙ୍କୁ ଆନନ୍ଦ ଦେବ। ମହାପ୍ରସାଦର ମହିମା ଆଗରୁ ଆପଣମାନଙ୍କୁ ଏହି କ୍ରମରେ କୁହାଯାଇଛି। ଆଜି ସେ ଜଗନ୍ନାଥଙ୍କୁ କେମିତି ଭଗବାନଙ୍କ କୃପା ହେଲେ ଭାଗ୍ୟରେ ଥିଲେ ମହାପ୍ରସାଦ ମିଳେ ସେ ବିଷୟରେ ଅବତରଣା କରାଯାଉଛି। ଦିନକର କଥା, ରାତ୍ରି ପ୍ରାୟ ଅର୍ଦ୍ଧରାତ୍ରି, ବଡ଼ସିଂହାର ବେଶ ପ୍ରଭୁ ହୋଇଛନ୍ତି ଏବଂ ବଡ଼ସିଂହାର ବେଶର ପ୍ରଭୁ ହେଲା ଅବସ୍ଥାରେ ପହଡ଼ ହେବ, ରତ୍ନପଲଙ୍କ ଯିବ ଏବଂ ପୋଖରିଆରେ ପ୍ରଭୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ପଖାଳ ଆଉ କଦଳୀ ଭଜା ଖାଇବେ, ଶୟନ ନୀତି ଅନୁଷ୍ଠିତ ହେବ, ଗୀତ ଗୋବିନ୍ଦ ପଢ଼ିବେ ଆସି ଦେବଦାସୀ ଏବଂ ତାହା ଗୀତ ଗୋବିନ୍ଦରେ ପ୍ରଭୁଙ୍କର ପହଡ଼ ହୋଇଯାଏ। ସେହି ଅବସରରେ ବଡ଼ସିଂହାର ବେଶ ଚାଲିଥାଏ, ସେତେବେଳକୁ ମନ୍ଦିର ପ୍ରାୟ ସୁନସାନ ଅବସ୍ଥା, ରାତ୍ରି ଅର୍ଦ୍ଧରୁ ବେଶୀ ହେଇଗଲାଣି, ଚାରିଆଡ଼େ ସୁନସାନ ଏବଂ ଆନନ୍ଦ ବଜାର ପୁରା ସମ୍ପୂର୍ଣ୍ଣ ଭାବରେ ନୀରବ ନିଶ୍ଚଳ ହେଇଯାଇଛି, କେହି ନାହାନ୍ତି। ଏବଂ ସେତେବେଳେ ଗୋଟିଏ ମୁଁ ଯେତେବେଳେ ମନ୍ଦିର ବାହାରେ ଯେଉଁଠି ଆପଣ ଗାରଦ ଅଛି, ସେ ଗାରଦ ପିଣ୍ଡି ଉପରେ ଯାଇଥାଏ ବାହାରେ ବସିଥାଏ, ହଠାତ୍ ଜଣେ ଲୋକ ଆସି ପହଞ୍ଚିଲା ଏବଂ ଆସି ପହଞ୍ଚିକିରି କହିଲା ଯେ ବାବୁ, ମୋତେ ପ୍ରଣାମ କଲା। ପ୍ରଣାମ କରି କହିଲା, ମୁଁ ଗୋଟେ ବିପଦରେ ପଡ଼ିଛି, ମୋତେ ଟିକେ ସାହାଯ୍ୟ କରନ୍ତୁ। ସେତେବେଳେ ମୁଁ ଯଦିବା କ୍ଳାନ୍ତ ଶ୍ରାନ୍ତ ହୋଇଥାଏ, ଲୋକଟିର ଅନୁନୟ ବିନୟ ଶୁଣି ମୁଁ ପଚାରିଲି, କି ସାହାଯ୍ୟ କରିବି, କ'ଣ ତୁମର ସାହାଯ୍ୟ ଦରକାର? ନା ବାବୁ, ମୋର ହେଉଛି ଆଜି ବାପାଙ୍କର 10 ଦିନ, ସମସ୍ତଙ୍କୁ ମହାପ୍ରସାଦ ଦେବା ପାଇଁ, ମହାପ୍ରସାଦ ପାଇବାକୁ ସୁଯୋଗ ଦେବା ପାଇଁ ବାପା ମୋତେ କହିଥିଲେ ଯେ ମୋର 10 ଦିନ ଆମ ଗାଁ ଚାରିପଟେ ଯେତେ ଗାଁ ଅଛି ସବୁ ଲୋକଙ୍କୁ ଡାକିକିରି ମହାପ୍ରସାଦ ଖାଇବାକୁ ଦେବ, ତଦ୍ୱାରା ମୋର ଆତ୍ମା ଶାନ୍ତି ଲାଭ କରିବ। ସେଥିପାଇଁ ମୁଁ ଯେତେବେଳେ ମନ୍ଦିରରେ ପହଞ୍ଚିଲି, ଘଟଣାକ୍ରମେ ମନ୍ଦିରରେ ପହଞ୍ଚିଲି ଆଜି ରାତିରେ, ସେତେବେଳେ ମହାପ୍ରସାଦ ଆନନ୍ଦ ବଜାର ବନ୍ଦ ହୋଇଯାଇଛି। ମୁଁ ହତାଶ ହେଲି, କେମିତି ହେବ। ଏହି ସମୟରେ ଜଣେ ମୋତେ କହିଲା ଯେ ଏଇ ଯେ ବସିଛନ୍ତି ସେ ପିଣ୍ଡି ଉପରେ, ଗାରଦ ପିଣ୍ଡି ଉପରେ ବସିଛନ୍ତି, ସେ ହେଉଛନ୍ତି ମନ୍ଦିରର ପ୍ରଶାସକ। ସେ ଯଦି ଚାହିଁବେ ତୋତେ ସାଙ୍ଗେ ସାଙ୍ଗେ ତୋ ପାଇଁ 5000 କ'ଣ 5 ଲକ୍ଷ ପାଇଁ ବି ମହାପ୍ରସାଦ ଯୋଗାଡ଼ କରିଦେଇ ପାରିବେ। ସେ ଲୋକଟି ଆସି ମୋ ପାଖରେ, ଆଜ୍ଞା ମୁଁ ସେଇଥିପାଇଁ ଆସି ଆପଣଙ୍କୁ ବିନୟ କରୁଛି, ମୋ ବାପାଙ୍କର କଥା ରହୁ, ତାଙ୍କ ଆତ୍ମା ଶାନ୍ତି ପାଉ, ମୋତେ ମହାପ୍ରସାଦ କିଛି କରେଇ ଦିଅନ୍ତୁ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଆନନ୍ଦ ବଜାର ପୁରା ବନ୍ଦ, ମନ୍ଦିର ସୁନସାନ, ଆଉ ଟିକିଏ ପରେ ଶୋଧ ହେବ, ମାନେ ଶୋଧ ମାନେ ସମସ୍ତଙ୍କୁ ଖାଲି କରି ଦିଆଯିବ। ଏ ଅବସ୍ଥାରେ 5 ଜଣ ପାଇଁ ମହାପ୍ରସାଦ ନାହିଁ, ଆଉ 5000 ଲୋକ ପାଇଁ ମହାପ୍ରସାଦ କେଉଁଠି ଆସିବ? ତେଣୁ ମୁଁ କହିଲି, ବାବୁ ଏ ତ ମହାପ୍ରସାଦ ମିଳିବନି, ଆନନ୍ଦ ବଜାର ବନ୍ଦ ହେଇଗଲାଣି, ସବୁ ତ ହେଇଗଲାଣି। ନା ବାବୁ, ମୋତେ ସେ ଲୋକଟି କହିଲା ଆପଣ ଚାହିଁଲେ ସବୁ ହେଇପାରିବ। ସେ ତ ବହୁତ କରି କହିଲା, ମୁଁ ସେତେବେଳେ ବିରକ୍ତ ହେଇ ଉଠିଲି। ମୁଁ କହିଲି ମହାପ୍ରସାଦ ହେଇପାରିବ ନାହିଁ। ଯେତେବେଳେ ସେ ଅତି ମୁଁ ତ ଟିକେ କ୍ରୋଧାନ୍ୱିତ ହେଇପଡ଼ିଲିଣି, ବିରକ୍ତ ହେଇଗଲିଣି, ରାତି ଅଧ ଦିନଯାକ କ୍ଳାନ୍ତ ହେଇଯାଇଛି କାମ କରି। ସେତେବେଳେ ସେ ଲୋକଟି କହିଲା, ବାପା କହିଥିଲା। ମୁଁ ସେତେବେଳେ ଅତି ରାଗରେ ତାକୁ ଅବଶ୍ୟ ଦୁଃଖର ସହିତ ଲାଗୁଛି ଏବେ କହିଲା ବେଳକୁ, ମୁଁ କହିଲି ବାପା କହିଥିଲା ଚୋପା କହିଥିଲା କ'ଣ, ମୋଟେ ମହାପ୍ରସାଦ ମିଳିବ ନାହିଁ। ସେ ଲୋକଟି କିନ୍ତୁ ଛାଡ଼ିଗଲା ନାହିଁ, ମା ସେଇଠି ବସି ରହିଲା ଏବଂ ପ୍ରତି 5 ମିନିଟ୍ରେ କହୁଥାଏ ବାପା କହିଥିଲା। ମୋତେ ସେ ବିରକ୍ତ ତ ମୁଁ ଦେଖିଲି ଆଉ ଲୋକ ସାଙ୍ଗେ କଥାବାର୍ତ୍ତା କଲିନି। ମୁଁ କହିଲି ସେ ଲୋକଟାକୁ ଶୁଣୁନାହିଁ, ମହାପ୍ରସାଦ ମିଳିବନି, ସାହାଯ୍ୟ କରିପାରିବେନି, ସେ ଯେତେବେଳେ ଯାହା ବସିଥାଉ ଯେତେବେଳେ ବସିବ ମୋର କିଛି ଆଉ କହିବାର ନାହିଁ। ଏହି ଅବସ୍ଥାରେ ଆଉ ଜଣେ ଲୋକ ଆସି ପହଞ୍ଚିଲା ଏବଂ କହିଲା ଯେ ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ବଡ଼ ବିପଦରେ ପଡ଼ିଛି। ମୁଁ କହିଲି ତୁମେ କିଏ, ମୋତେ କ'ଣ ସାହାଯ୍ୟ ମାଗୁଛ? ନା ମୋତେ ଜଣେ ଦେଖି ଆପଣ ଏଠି ବସି ଦେଖେଇକିରି କହିଲା ଯାହା ସେଇ ଲୋକ ଯଦି ଚାହିଁବେ, ସେ ମନ୍ଦିରର ପ୍ରଶାସକ, ସେ ଯଦି ଚାହିଁବେ ଏଇ ତୁ ଯେଉଁ କଥା କହୁ ସେ ତୋତେ ସାହାଯ୍ୟ କରିପାରିବେ। ମୁଁ କହିଲି କ'ଣ କଥା, କିଏ ଲୋକ ପରା କ'ଣ କହିଲା? ନା ସେ ମୋର ଆଜ୍ଞା ଆଜି ଝିଅର ବାହାଘର ହେଇଥିଲା, ଠିକ୍ ହେଇଥିଲା, ମୁଁ ଖଣ୍ଡ ମୋର 5000 ଲୋକଙ୍କୁ ଡାକିଥିଲି, ଗାଡ଼ି ବନ୍ଦୋବସ୍ତ କରିଥିଲି, ସୁଆରକୁ କହିଥିଲି ଏବଂ ମହାପ୍ରସାଦ ଆସି ମୁଁ 2 ଘଣ୍ଟା ହେଲା ଆଜ୍ଞା ବସି ରହିଛି, ମହାପ୍ରସାଦ ସେ ଲୋଡ଼୍ କରିଛି, ଟ୍ରକ୍ ଥୁଆ ହେଇଛି ସିଂହଦ୍ୱାର ଆଗରେ, ମହାପ୍ରସାଦ ଲୋଡ଼୍ ହେଇଯାଇଛି 5000 ଲୋକଙ୍କ ପାଇଁ, କିନ୍ତୁ ଦୁର୍ଭାଗ୍ୟ କଥା ଆମର ମୋ ବାହାଘର ଭାଙ୍ଗିଗଲା। ତେଣୁ ଦୌଡ଼ିକିରି ଆସିଛି, ଏ ମହାପ୍ରସାଦ କ'ଣ କରିବି, ଏତେ ଟଙ୍କାର ମହାପ୍ରସାଦ, ଏତେ ମୂଲ୍ୟବାନ ମହାପ୍ରସାଦ କ'ଣ କରିବି?
ଆଉ ମୋତେ ଜଣେ କହିଲା, ମୁଁ ଯେତେବେଳେ ହତାଶ ହେଇକରି ମନ୍ଦିର ଭିତରେ ପଶିଲି, ଜଣେ ଆପଣଙ୍କୁ ଦେଖେଇକିରି କହିଲା, ଏଇ ବାବୁ ଯଦି ଚାହିଁବେ ସାହାଯ୍ୟ କରିପାରିବେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମହାପ୍ରସାଦ ପୁଣି ଇଏ ଲୋକ 5000 ଇଏ କହୁଛି, 5000 ସେ ମାଗୁଛି, ୟାର ଦରକାର ନାହିଁ ତାର ଦରକାର। ସାଙ୍ଗେ ସାଙ୍ଗେ ମୁଁ କହିଲି, ଦେଖ ଭଗବାନ ଜଗନ୍ନାଥଙ୍କ କୃପା ତୁମ ପ୍ରତି, ଏଇ ଲୋକ ବସିଛି, ସେ ମହାପ୍ରସାଦ ତୁମକୁ ଦେଇଦେବ, ତୁମେ ମହାପ୍ରସାଦ ନେଇକରି ଫେରିଯାଅ। ଯେତେବେଳେ ସେ ଦୁଇ ଜଣ ଯାକ କଥାବାର୍ତ୍ତା କରି ଚାଲି ଯାଉଥିଲେ, ମୁଁ ସେତେବେଳେ ହଠାତ୍ ମନେ ପଡ଼ିଗଲା, ଯେଉଁ ପ୍ରଥମ ଲୋକଟି ମୋତେ ଆସି କହୁଥିଲା ବାପା କହିଥିଲା, ଯେତେବେଳେ କହୁଥିଲା ମୁଁ ସେ ପଛକୁ ଡାକିଲି, ବାବୁ ଟିକେ ଶୁଣିଲ, ପଛକୁ ଫେରି ଆସିଲା। ମୁଁ କହିଲି, ତୁମେ ଯେତେବେଳେ ମୋତେ ମହାପ୍ରସାଦ ପାଇଁ କହିଲ, ଲୋକଙ୍କ ପାଇଁ ମୁଁ ଯେତେବେଳେ ମନା କଲି, ତୁମେ ମୋତେ ସବୁବେଳେ ତ ପ୍ରାୟ 5 ମିନିଟ୍ 5 ମିନିଟ୍ ଛାଡ଼ିକିରି ଚୁପ୍ କରି ବସିକିରି କହୁଥିଲ ବାପା କହିଥିଲା, ବାପା କହିଥିଲା, ବାପା କ'ଣ କହିଥିଲା, ବାପା କିଏ, କ'ଣ କହିଥିଲା? ସେ ଲୋକଟି ତାପରେ ତା କଥା କହିଲା। କ'ଣ କଥା କହିଲା ନା, ମୋର ବାପା ଥିଲେ ଜଣେ ଜଗନ୍ନାଥ ଭକ୍ତ, ସେ ସବୁଦିନ ନିର୍ମାଲ୍ୟ ପାଆନ୍ତି ଏବଂ ମହାପ୍ରସାଦ ପାଇଁ ତାଙ୍କର ବହୁତ ଦୁର୍ବଳତା ଥିଲା। ମହାପ୍ରସାଦ ପାଇଁ ଅମୃତ ପାଇଲେ ମହାପ୍ରସାଦକୁ ଅମୃତ ମନେକରି ସେ ଆନନ୍ଦରେ ତାକୁ ଗ୍ରହଣ କରନ୍ତି। ତାଙ୍କର ଜୀବଦଶାରେ ସେ ମୋତେ ବହୁତ ଥର କହିଥିଲେ, ବାବୁରେ ମୋର 10 ଦିନ ଦିନ ତୁ ଅନ୍ତତଃ ଏ ସବୁ ଗାଁ ଲୋକକୁ ଚାରିପାଖର ଗାଁକୁ ଲଗେଇକିରି ମହାପ୍ରସାଦ ଖାଇବାକୁ ଦେବୁ। ଆମ ଚାରିପାଖର ଗାଁ ଲୋକ ସଂଖ୍ୟା ପିଲା ଛୁଆ ମିଶି ସମସ୍ତେ 5000 ଖଣ୍ଡେ ହେବେ। ମୁଁ ତାଙ୍କ ପାଇଁ ମହାପ୍ରସାଦ କହି ବାପାଙ୍କୁ କହିଥିଲି, ବାପା ଆପଣଙ୍କର ଏ କଥାଟେ, ଏ ଯେଉଁ ଜୀବନର ଯେଉଁ ଆଶାଟି ଅଛି ତାକୁ ମୁଁ ନିଶ୍ଚୟ ପୂରଣ କରିବି। ଘଟଣାକ୍ରମେ ମୁଁ ଚାକିରି କଲି ଆଜ୍ଞା, ଜାହାଜରେ ଚାକିରି କଲି। ସେ ଜାହାଜ ଭସା ଜାହାଜ, ସେ କଲିକତାରୁ ଆଣ୍ଡାମାନ ଯାଏ। ମୁଁ ସେ କମ୍ପାନୀ ଯେଉଁ କମ୍ପାନୀରେ ଥିଲି, ଯୋଗ ଦେଲି ଚାକିରିରେ, ସେ କମ୍ପାନୀ ଜାହାଜ ଆଣ୍ଡାମାନକୁ ଯାଏ, ପୁଣି ଆଣ୍ଡାମାନରୁ ଫେରେ। ମୁଁ ଥରେ ଆଣ୍ଡାମାନ ଯାଇଥିଲି, ହଠାତ୍ ଫେରିଲା ବେଳକୁ ଦେଖିଲି ଟେଲିଗ୍ରାମ ପାଇଲି ବାପା ଚାଲି ଯାଇଛନ୍ତି। ତେଣୁ ମୁଁ ବାପାଙ୍କ ଇଚ୍ଛା ପୂରଣ କରିବା ପାଇଁ ଟ୍ରେନ୍ ଧରିଲି, ଯେମିତି ମହାପ୍ରସାଦ ଯେମିତି ମିଳିବ। କିନ୍ତୁ ଟ୍ରେନ୍ ପହଞ୍ଚିଲା ବେଳକୁ ଦେଖନ୍ତୁ 10ଟା 11ଟା ହେଇଗଲା, ବିଳମ୍ବ ଥିଲା ଟ୍ରେନ୍। ମୁଁ ଟ୍ରେନ୍ ସେ ସାକ୍ଷୀଗୋପାଳରେ ପହଞ୍ଚି ମୁଁ କହିଲି ଆଉ ତ ମହାପ୍ରସାଦ ମିଳିବନି, ଗାଁକୁ ଯାଏ, ଶୁଦ୍ଧ ହେବା କଥା, 10 ଦିନ ହେଲା, ମୁଁ ଟିକେ କ'ଣ ଗାଁରେ ଦେଖେ। ମୁଁ ଯେତେବେଳେ ସାକ୍ଷୀଗୋପାଳ ମନ୍ଦିରରୁ ମୁଣ୍ଡିଆଟିଏ ମାରି ମନ୍ଦିର ଭିତରୁ ପଶିଲି ନାହିଁ, କାରଣ ମୁଁ ଅଶୌଚ ହେଇଯାଇଥିଲି। ଯେତେବେଳେ ଯାଉଛି ହଠାତ୍ ଦେଖିଲି ବିଲ ମୁଣ୍ଡରେ ବାପା ଠିଆ ହେଇଛନ୍ତି, ବାପାଙ୍କ ଛାଇ। ମୁଁ ଚମକି ପଡ଼ିଲି, ବାପା ତୁମେ? ଜହ୍ନ ରାତିରେ ବାପାଙ୍କ ଝାପ୍ସା ଚେହେରା ମୋତେ ଦେଖାଗଲା। ବାପା ତୁମେ? ବାପା କହିଲେ ହଁ ହଁ ପୁଅ, ମୁଁ ମରିଯାଇଛି, କିନ୍ତୁ ତୋତେ କ'ଣ କହିଥିଲି, 10 ଦିନ ମୋତେ ମହାପ୍ରସାଦ ଆଣିବୁ, ସବୁ ଲୋକଙ୍କୁ ଖାଇବାକୁ ଦିଆଯିବ। ତୁ ଏତିକି 10 ଦିନ ତ ଆଜି ହେଲା, ତୁ କେମିତି ଯାଉ ମନ୍ଦିରକୁ ନ ଯାଇକି ମହାପ୍ରସାଦ ନ ଯାଇକି ଏଠିକି ଯାଉଛୁ? ସେ କହିଲା ବାପା 10 ଦିନ ତ ହେଇଗଲା, ଆଉ ମହାପ୍ରସାଦ ତ ଏତେ ମିଳିବ, ରାତି ଅଧ ହେଇଗଲାଣି, ଆଉ ମହାପ୍ରସାଦ କେମିତି ମିଳିବ, ତେଣୁ ମୁଁ ଗାଁକୁ ଫେରି ଯାଉଛି। ନା ନା, ମହାପ୍ରସାଦ ମିଳିବ, ସେଠିକି ତୁ ଯା। ଏବେ ବି ମନ୍ଦିର, ଏବେ ବି ଦେଖ ସାକ୍ଷୀଗୋପାଳ ବଜାରରେ ଅମୁକ ସାହୁ ଦୋକାନ ଖୋଲା ଅଛି, ତାଠୁ ଗୋଟେ ଧୋତି ମାଗିନେ, ଗାଧେଇ ପଡ଼, ଯେଉଁ ବଡ଼ ଗଳି ଅଛି ଆମର ପୋଖରୀଟେ, ଗାଧେଇ ପଡ଼ ସେଠି, ସେଇ ଗାଧେଇ ପଡ଼ିକି ଲୁଗା ପିନ୍ଧିକି ଯା, ସେଇ ଶୁଦ୍ଧ ବିଲି ଭଗବାନଙ୍କୁ ଡାକି ଗଙ୍ଗା ଜଳ ଛିଞ୍ଚି ହେଇ ପଡ଼, ଯାଇକିରି ପହଞ୍ଚ, ମହାପ୍ରସାଦ ଦେଖ, ପ୍ରଭୁଙ୍କ କୃପା ଥିଲେ ମହାପ୍ରସାଦ ମିଳିଯିବ। ବାପାଙ୍କ କଥା ଅନୁସାରେ ମୁଁ ଆସି ଆଜ୍ଞା ଦେଖିଲି ଯେ ରାତି ଅଧ, ରାତି 11ଟା 12ଟା ହେଲାଣି, ସବୁଆଡ଼େ ଶୂନଶାନ। ଦେଉଳ ଭିତରେ ପଶିଲି, ଶୁଣିଲି କ'ଣ ବଡ଼ସିଂହାର ପରେ ପହଡ଼ ହେବ ଆଉ ଟିକକୁ, ଆଉ ସେଥିପାଇଁ ମୁଁ କହିଲି ମହାପ୍ରସାଦ ତ ଆଉ କେଉଁଠି ମିଳିବନି। ତେଣୁ ମୁଁ ବ୍ୟସ୍ତ ହେଇକିରି ତେଣୁ ମହାପ୍ରସାଦ କେମିତି ନ ମିଳିବାରୁ ଦୁଃଖରେ ଆପଣଙ୍କୁ ଅନୁରୋଧ କଲି, ଆପଣ ମୋତେ ଉପରେ ଚିଡ଼ି ଉଠିଲେ ଏବଂ ମୁଁ ସେଇଥିପାଇଁ କହୁଥିଲି ଯେ ଆପଣ ତ କହିଲେ ମିଳିବନି, ମୁଁ କହିଲି ବାପା କହିଥିଲା ସେଇଥିପାଇଁ କହୁଥିଲି। ହଠାତ୍ ମୁଁ ଚମକି ପଡ଼ିଲି ଏବଂ ଜଗନ୍ନାଥ ଲୀଳା, ପ୍ରଭୁଙ୍କ ଲୀଳା ଦେଖି ଆଶ୍ଚର୍ଯ୍ୟ ହେଇଗଲି। ମହାପ୍ରସାଦ ଭାଗ୍ୟରେ ଥିଲେ ମିଳେ, ପ୍ରଭୁଙ୍କ କୃପା ଥିଲେ ମିଳେ। ଜଣେ 5000 ମହାପ୍ରସାଦ ଦେଉଛି, ଆଉ ଜଣେ ଅଛି କେମିତି କାହାକୁ ଦେବ, ଏବଂ ଜଣେ ଚାହୁଁଛି ବାପାର ଆତ୍ମାକୁ ଶାନ୍ତି କରେ ମହାପ୍ରସାଦ ପାଇବ। ତେଣୁ ମହାପ୍ରସାଦ ଲୋକଟି ନେଇକରି ଫେରିଗଲା, ସବୁ ଭଲରେ ହେଇଗଲା। ମୁଁ ବଡ଼ସିଂହାର ଦେଖିଲା ପରେ ପ୍ରଣିପାତ କରି ଜଗନ୍ନାଥ ପାଦ ତଳେ ମୁଣ୍ଡିଆ ମାରି କହିଲି, ହେ ପ୍ରଭୁ, ତୁମର ଏସବୁ ଲୀଳା ଦେଖିବାକୁ, କହିବାକୁ, ଶୁଣିବାକୁ ବହୁତ ଆନନ୍ଦ ଲାଗୁଛି। ହେ ଲୀଳାମୟ ପୁରୁଷୋତ୍ତମ, ତମ ଲୀଳାର ଏହିପରି ଭାବରେ ଯୁଗ ଯୁଗ ଧରି ତୁମର ଏ ଲୀଳା ଚାଲିଥାଉ, ଭକ୍ତମାନେ ଉପକୃତ ହୋଇଥାନ୍ତୁ ଏବଂ ତୁମର ମହିମା ସାରା ଜଗତରେ ବ୍ୟାପ୍ତ ହୋଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।